ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସାପ୍ତାହିକ ବଜାରରେ ବର୍ତ୍ତମାନ କୋଭିଡ-19 ପାଇଁ ସବୁଆଡ଼େ କଟକଣା ଲାଗୁ ହେଉଥିଲେ ମଧ୍ୟ ତାର ବ୍ୟତିକ୍ରମ ଦେଖାଦେଇଛି ଉଲୁଣ୍ଡା ବ୍ଲକ ସାପ୍ତାହିକ ବଜାରରେ। ଆସନ୍ତୁ ଦେଖିବା ଆଉ ପଚାରି ବୁଝିବା ଜଣଙ୍କୁ କ'ଣ କହୁଛନ୍ତି ଏ ବିଷୟରେ। ଆଜ୍ଞା, ଆପଣ ଏବେ କେଉଁଠି ଅଛନ୍ତି?
ଏବେ ଉଲୁଣ୍ଡା ସାପ୍ତାହିକ ବଜାର ଅଛି। କଲେଜ ପଡ଼ିଆ ବଜାର ବସୁଛେ, ବଜାରରେ ଛିଡ଼ା ହେଇଛୁ ଏଟା।
ସରକାର କୋଭିଡ-19 ପାଇଁ ଅନେକ କଟକଣା ଲାଗୁ କରିଛନ୍ତି, ହେଲେ ଆପଣ ଏଠାରେ ବ୍ୟତିକ୍ରମ ଦେଖୁଛନ୍ତି ନା ନାହିଁ?
ଏଟା ସମ୍ପୂର୍ଣ୍ଣ ଭାବରେ ବ୍ୟତିକ୍ରମ ହେଇଛେ। ଯେନ୍ କୋଭିଡ-19 କେ ମୁକାବିଲା କରବାର୍ ଲାଗି ସରକାର ଯେତ୍କି ବି ନିୟମ କାନୁନ ବନଉଛନ୍, ଯେନ୍ଟାକି ସୋସିଆଲ ଡିଷ୍ଟାନ୍ସ କଥା କହୁଛନ୍, ଏବେ ବଜାରରେ ସୋସିଆଲ ଡିଷ୍ଟାନ୍ସ କାହିଁ? ଦେଖୁନ୍, ଆପଣ କ୍ୟାମେରା ବୁଲେଇ ଦଉନ୍, ସାମ୍ନାରେ କେତେ ବଡ଼ ବିରାଟ ପଡ଼ିଆ ଅଛି, ଯେନ୍ଠାନେ କି ପ୍ରଶାସନ ଚାହିଁଥିଲେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବଜାର ବସେଇ ପାରିଥିତେ। କିନ୍ତୁ ଇଟାକେ ପ୍ରଶାସନର ଧ୍ୟାନ ନାଇଁ ଦେବାର। ବଜାର କେମିତି ବସବା, ଲୋକ କେମିତି ସୁରୁଖୁରୁରେ ନେବେ। ସରକାରକେ ଗୋଟେ ନିଶା ଘାରିଛେ ଯେ ସନ୍ଧ୍ୟା 6 ବଜେ ହେଲେ ବାକି ଦୋକାନ ବଜାର ଯାକ ବନ୍ଦ। କିନ୍ତୁ ଆଜି ଏଇଟା କାଣା କରୋନା ପ୍ରସାର ନାଇଁ ହେଇପାରିଥିଲା, ସଂକ୍ରମଣ ନାଇଁ ଲୋକ ହେଇଥିଲା।
ଆଚ୍ଛା ହଉ ଆଜ୍ଞା, ଆପଣଙ୍କ କହିବା ଅନୁସାରେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଯଦି ଆମେ ଲକଡାଉନ୍ ଘୋଷଣା କରିବା ତାହେଲେ କରୋନା ହେବ ନାହିଁ, ଏଇଟା ତ ଆପଣଙ୍କର ମତ?
ନାଇଁ, ଯଦି ସନ୍ଧ୍ୟାରୁ 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା ହେଲା, ତାକେ ସରକାର ଗ୍ୟାରେଣ୍ଟି ଦେଇପାରିବେ କାହିଁକି ପ୍ରଶାସନ ଯେ ଏତ୍କି ଘୋଷଣାରେ କରୋନାଟା ପ୍ରତିହତ ହେବା, କରୋନାରେ ଲୋକ ଆକ୍ରାନ୍ତ ନାଇଁ ହନ୍? ଅଥଚ ଏଇ ଶୁକ୍ରବାର ବଜାରରେ ଲୋକ ମିଶିଲା ସାଙ୍ଗେ ସାଙ୍ଗେ କରୋନା ନାଇଁ ହୁଏ। ଏଇଟା ସରକାର କେନ୍ ନିୟମରେ ଅଛେ? ଏଇଟା ଲୋକଙ୍କୁ ଗୋଟେ ଭୁଆଁ ବୁଲଉଛନ୍ ପ୍ରଶାସନ ଯେ ଆମେ ବି ବୁଝି ନାଇଁ ପାରବା। କିନ୍ତୁ ଯେହେତୁ ପ୍ରଶାସନ କହୁଛେ, ଆମକୁ ମାନବାକେ ପଡ଼ବ ଯେ ଭାଇ ସନ୍ଧ୍ୟା 7 ବଜେ ପଲାମା ଘରକେ। କିନ୍ତୁ ବଜାରରେ ଘିଚ ମାଚି ଯାର ଦିହ ପିଟି ମାରି ହେଇକିରି ବୋଧହୁଏ ସରକାର ଅନୁଭବ କଲେ କାଇଁ ସେ ଯେ କରୋନାଟା ସନ୍ଧ୍ୟା ହେଲେ ଚାଲି ଚାଲିକି ଦୌଡ଼ି ଦୌଡ଼ି ରାସ୍ତାରେ ଆଉଛି, ଆଉ ସନ୍ଧ୍ୟା ହେଲେ ନାଇଁ ଆସେ, ଦିନ ବେଲା ନାଇଁ ଆସିପାରେ କରୋନା, ସରକାର ଯାହା ବୁଝିଲେ ବୋଧହୁଏ।
ଆଉ ଗୋଟେ କଥା ଆଜ୍ଞା, ଏଇ ସାପ୍ତାହିକ ବଜାରକୁ ଲାଗିକି ଅଛି ଆମର ଉଲୁଣ୍ଡା ବ୍ଲକର କ୍ୱାରେଣ୍ଟାଇନ୍ ହଲ୍, ଯେଉଁଟାକି ଆମର କଲେଜ ପାଖରେ ଅଛି ଏବଂ କଲେଜ ଭିତରେ ମଧ୍ୟ ଅନେକ ଲୋକ ତାଙ୍କର ଗାଡ଼ି ଏବଂ ସାଇକେଲ ଥୋଇ ବଜାରକୁ ଆସୁଛନ୍ତି। ଏଇଟା କ'ଣ ସତ?
ଏଇଟା ସତ। ଏଇଟା ଆମେ ଦେଖୁଛୁ, ଆପଣ ଚାହିଁଲେ ବି ଦେଖେଇ ପାରିବେ ଯେ ଯେନ୍ଟା କୋଭିଡ ମାନେ ସଙ୍ଗରୋଧ ଗୃହ ବୋଲୁଛନ୍, ସେ ସଙ୍ଗରୋଧ ଗୃହରେ ପେସେଣ୍ଟ ମାନେ ଅଛନ୍, ଅଥଚ ଲୋକଙ୍କୁ ଭିତରକେ ଯିବାର ଲାଗି ମନା ନାଇଁ କରବାର ପ୍ରଶାସନ। ପୋଲିସ କେବଳ ଗୋଟେ କଥା ଶିଖିଛନ୍ ଯେ ସନ୍ଧ୍ୟା 7 ବଜେ ପୂର୍ବରୁ ଗାଡ଼ି ଧରିକିରି ଘୁରାବେ ଆଉ ଦୋକାନ ବଜାର ବନ୍ଦ କରି ପଲ। ଆଉ ଜିଲ୍ଲା ପ୍ରଶାସନ ଜାଣିଛନ୍ ଯେ 2 ଦିନ ଆମେ ସଟ୍ଡାଉନ୍ କରିଦେଲା, କାମ ଖତମ ହେଇଗଲା।
ବର୍ତ୍ତମାନ ମୁଁ ଆସିଯାଇଛି ଉଲୁଣ୍ଡା ବ୍ଲକର ସାପ୍ତାହିକ ବଜାର, ଯେଉଁଠି ସାପ୍ତାହିକ ବଜାର ବସିଛି, ପୁରା ଲାଗିକି ଅଛି ଆମର କ୍ୱାରେଣ୍ଟାଇନ୍ ହଲ୍, ଯେଉଁଟା ଆମର ଡିଗ୍ରୀ କଲେଜରେ ଅଛି। ଦେଖନ୍ତୁ, ସବୁ ପଟରେ ଗାଡ଼ି ଅଛି କ୍ୱାରେଣ୍ଟାଇନ୍ ହଲ୍ ଭିତରେ। ଦେଖନ୍ତୁ, ଏପଟରେ ବି ଆଉ ଏପଟରେ ବି। ଆଚ୍ଛା ହଉ ଆଜ୍ଞା, ଏଇଟା କ୍ୱାରେଣ୍ଟାଇନ୍ ହଲ୍ ଭିତର ନା?
ହଁ, ଭିତରେ, ଯେଉଁଟାକି ଆମ ମାନେ ଭିତରେ ବହୁତ ଅଛନ୍ତି ବି। କ୍ୱାରେଣ୍ଟାଇନ୍ ହଲ୍ ଏଇଟା ହେଇଛି ଆମ ଯେଉଁ ଉଲୁଣ୍ଡା ଜୋନ୍ର, ଏଠି କ୍ୱାରେଣ୍ଟାଇନ୍ ଲୋକ ରହୁଛନ୍ତି। ଆଉ
ସେ ଭିତରେ ଗାଡ଼ି ସାଇକେଲ ସବୁ ଅଛି?
ହଁ, ଅଛି।
ହେଲେ ପ୍ରଶାସନ ହେଲେ
ଦହ ଦହ ଦିଶୁଛି ଏବେ ବର୍ତ୍ତମାନ।
ପ୍ରଶାସନ ହେଲେ କିଛି ପଦକ୍ଷେପ ନେଇନି?
କିଛି ନାହିଁ, କିଛି ନାହିଁ, କିଛି। ପ୍ରଶାସନ କ'ଣ ପଦକ୍ଷେପ ନେବ? ସେ ଖାଲି ତା ମାନେ ତା ଏଇଟା କରିଦେବ।
ରାତି ହେଲେ ସଟ୍ଡାଉନ୍ ଆଉ ସକାଳେ ପୁଣି ଖୋଲା।
ଖୋଲା।
ଏମିତି କଲେ ଆଉ କରୋନା ଭାଇରସ ଆଉ ଆସିବନି, ନାଇଁ କି?
ନାଇଁ।
ଆଚ୍ଛା, କ୍ୟାମେରାମ୍ୟାନ୍ ଆସନ୍ତୁ ମୋ ସହିତ। ଦେଖନ୍ତୁ, ପୁରା ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି କେମିତି କ୍ୱାରେଣ୍ଟାଇନ୍ ହଲ୍ ଭିତରେ ସବୁ ଗାଡ଼ି ସାଇକେଲ ତାଙ୍କର ଷ୍ଟାଣ୍ଡ ବନେଇଛନ୍ତି ଲୋକେ, ହେଲେ ପ୍ରଶାସନ ନୀରବ, କୌଣସି ପ୍ରକାର ପଦକ୍ଷେପ ନେଇନି।
ଦେଖନ୍ତୁ, ପୁରା ଡାଇରେକ୍ଟ ଦେଖେଇବେ। ଆସନ୍ତୁ ଶୀଘ୍ର କ୍ୟାମେରାମ୍ୟାନ୍। ଦେଖନ୍ତୁ, ଏଠି ଲେଖା ହେଇଛି ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟ ଉଲୁଣ୍ଡା, ସୁବର୍ଣ୍ଣପୁର। ଏପରି ଯଦି ଅବସ୍ଥା ହେବ, ତାହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ତା ଚାରିପଟେ ସମ୍ବଲପୁର ହେଲା, ବରଗଡ଼ ହେଲା, ବଲାଙ୍ଗୀର ହେଲା, ବୌଦ୍ଧ ହେଲା, ସବୁଠି କୋଭିଡ଼-19 କରୋନାର ସମସ୍ତ ରୋଗୀ ଅଛନ୍ତି। ହେଲେ ସୋନପୁର ଜିଲ୍ଲା ରହିଛି ତା ପୁରା ମଝିରେ। ଯଦି ଏମିତି କିଛି ବ୍ୟବସ୍ଥା କରାନଯିବ, ତାହେଲେ ପ୍ରଶାସନ କ'ଣ କରୁଛନ୍ତି? ତାମାନେ ସମସ୍ତ ଲୋକଙ୍କୁ କରୋନା କେମିତି ହେବ ସେମିତିଆ ଚାହୁଁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।